ବିଜୁ ଜନତା ଦଳର ଗୋଟେ ଡେଲିଗେସନ ଆମେ ଆଜି ଆସିଥିଲୁ ମାନନୀୟ Chief Election Commissioner, State Election କମିଶନଙ୍କୁ ଭେଟି ଗୋଟେ ମେମୋରାଣ୍ଡମ ଦେବା ଉଦ୍ଦେଶ୍ୟରେ ଆମେ ଆସିକି ପହଞ୍ଚିଥିଲୁ। ଉଦ୍ଦେଶ୍ୟ ଆମର ଏଇ ଯେ ଆଜି ଯେଉଁ ପ୍ରକାର କାଣ୍ଡ ଭିଆଇଛନ୍ତି ଶ୍ରୀ ତାରାପ୍ରସାଦ ବାହିନୀପତି, ଜୟପୁରର ବିଧାୟକ, ଅତ୍ୟନ୍ତ ନିନ୍ଦନୀୟ ଏବଂ ଗ୍ରହଣୀୟ ନୁହେଁ ମଧ୍ୟ। ସିଏ ମଡେଲ କୋଡ ଅଫ କଣ୍ଡକ୍ଟକୁ ଭାୟୋଲେଟ୍ କରିକିରି କୋରାପୁଟ ମ୍ୟୁନିସିପାଲିଟି ଅଫିସ ଭିତରେ ପଶି ଲୋକଙ୍କୁ ଧମକେଇ, ତାଙ୍କୁ ଚଢ଼ଉ କରି ତାଙ୍କୁ ଧମକ ଦେଇ ଯାଇଛନ୍ତି ଯେ 2 ଦିନ ଭିତରେ ଯଦି ଗୋଟେ କାମ ତୁମେ ନ କରିବ, ମୁଁ ଆସି ତମକୁ ବାଡ଼େଇବି, ଯୋଉଟା ବୋଥ ମଡେଲ କୋଡ ଅଫ conductor ଗୋଟେ ଭାୟୋଲେସନ, କ୍ରିମିନାଲାଇଜେସନର ଗୋଟେ ଆକ୍ଟ। ଏବଂ ଆଶା କରାଯାଏନି ଜଣେ ସିନିୟର ବିଧାୟକ ଯେ କଂଗ୍ରେସର ଅନେକ ଥର ସୁଯୋଗ ପାଇଛନ୍ତି ବିଧାନସଭା ଭିତରକୁ ଯିବେ। ଆମେ ଆଶା କରୁଛୁ ଯେ ପ୍ରତ୍ୟେକ ଲୋକ ଯେଉଁମାନେ ଦାୟିତ୍ୱ ସମ୍ପନ୍ନ at least model code of କଣ୍ଡକ୍ଟକୁ respect ଦେବେ। ଆମ ମତରେ ଯେଉଁ କାମ ଆଜି ଭିଆଇଲେ ଶ୍ରୀ ତାରାପ୍ରସାଦ ବାହିନୀପତି, କଂଗ୍ରେସର ବିଧାୟକ, ସିନିୟର ବିଧାୟକ ଜଣେ, ଅତ୍ୟନ୍ତ ନିନ୍ଦନୀୟ ଏବଂ ଯେଉଁ ଆକ୍ଟଟି କରିଛନ୍ତି ମଡେଲ କୋଡ ଅଫ କଣ୍ଡକ୍ଟକୁ ଭାୟୋଲେଟ୍ କରିକି ଗୋଟେ କ୍ରିମିନାଲ ଆକ୍ଟ କରିଛନ୍ତି। ଆମେ ଆଶା କରିଛୁ ଯେ ଷ୍ଟେଟ୍ ଇଲେକ୍ସନ କମିଶନ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇକରି ଏମିତି ଗୋଟେ ଅର୍ଡର କରିବେ ଯୋଉଥିରେ କି କେହି ସାହସ କରିବେନି ମଡେଲ କୋଡ ଅଫ କଣ୍ଡକ୍ଟକୁ ଭାୟୋଲେଟ୍ କରିବା ପାଇଁ।